ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 28 ଅଗଷ୍ଟ 2025। ଆସନ୍ତୁ ଜାଣିବା ଆଜିର ଇତିହାସ। 1986 ଅଗଷ୍ଟ 28 ତାରିଖରେ ଭାଗ୍ୟଶ୍ରୀ ସାଠେ ଚେସ୍ରେ ଗ୍ରାଣ୍ଡ ମାଷ୍ଟର ଉପାଧି ହାସଲ କରିଥିବା ପ୍ରଥମ ଭାରତୀୟ ମହିଳା ହୋଇଥିଲେ, ଯାହା ଭାରତୀୟଙ୍କ ପାଇଁ ଏକ ଗର୍ବର ମୁହୂର୍ତ୍ତ ଥିଲା। ସେ ମାତ୍ର 12 ବର୍ଷ ବୟସରେ ତାଙ୍କ ପିତାଙ୍କ ତତ୍ତ୍ୱାବଧାନରେ ଖେଳିବା ଆରମ୍ଭ କରିଥିଲେ। ତାଙ୍କ ଭାଇ ଭଉଣୀମାନଙ୍କ ସହିତ ଏକ ଆରାମଦାୟକ ଖେଳ ଭାବରେ ଯାହା ଆରମ୍ଭ ହୋଇଥିଲା, ତାହା ଶୀଘ୍ର ଏକ ଆଗ୍ରହରେ ପରିଣତ ହୋଇଥିଲା। ଯେତେବେଳେ ସେ ତାଙ୍କ ପିତାଙ୍କ ବିରୁଦ୍ଧରେ ଜିତିବା ଆରମ୍ଭ କଲେ, ସେ ଅନୁଭବ କଲେ ଯେ ଖେଳ ପାଇଁ ତାଙ୍କ ପାଖରେ ଏକ ପ୍ରାକୃତିକ ପ୍ରତିଭା ଅଛି। 1913 ଅଗଷ୍ଟ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଆବିଦା ସୁଲତାନ। 1947 ମସିହାରେ ଭାରତ ବିଭାଜନ ପରେ ସେ ଭେଦଭାବର ସମ୍ମୁଖୀନ ହୋଇଥିଲେ ଏବଂ ହିନ୍ଦୁ ଏବଂ ମୁସଲମାନଙ୍କ ମଧ୍ୟରେ ହିଂସାର ସମ୍ମୁଖୀନ ହୋଇଥିଲେ। ସେ ସିଂହାସନ ଉପରେ ତାଙ୍କର ଅଧିକାର ପରିତ୍ୟାଗ କରିଥିଲେ। ପାକିସ୍ତାନରେ ସେ ବୈଦେଶିକ ସେବାରେ ଯୋଗ ଦେଇଥିଲେ। 1928 ଅଗଷ୍ଟ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଗୋବିନ୍ଦ କୁମାର ମେନନ। ସେ ଜଣେ ଭାରତୀୟ ପଦାର୍ଥ ବିଜ୍ଞାନୀ ଏବଂ ନୀତି ନିର୍ମାତା ଥିଲେ, ଯିଏ 1972ରେ ଭାରତୀୟ ମହାକାଶ ଗବେଷଣା ସଂଗଠନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରିଥିଲେ। 1974ରୁ 1978 ପର୍ଯ୍ୟନ୍ତ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନର ମହାନିର୍ଦ୍ଦେଶକ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଭାରତ ସରକାରଙ୍କ ପୃଥିବୀ ବିଜ୍ଞାନ ମନ୍ତ୍ରଣାଳୟରେ ରାଷ୍ଟ୍ରମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ 1955ରେ ଟିଆଇଏଫ୍ଆର୍ରେ ଯୋଗ ଦେଇଥିଲେ। 1990 ମସିହା ଅଗଷ୍ଟ 28 ତାରିଖରେ ମୃତ୍ୟୁବରଣ କରିଥିଲେ ସୁମିତ୍ରା ଦେବୀ। ସେ ଜଣେ ଭାରତୀୟ ଅଭିନେତ୍ରୀ ଥିଲେ, ଯିଏ 1940 ଏବଂ 1950 ଦଶକରେ ହିନ୍ଦୀ ଏବଂ ବଙ୍ଗଳା ସିନେମାରେ ତାଙ୍କ କାମ ପାଇଁ ପରିଚିତ ହୋଇଥିଲେ। ସେ ଦୁଇଥର ଶ୍ରେଷ୍ଠ ଅଭିନେତ୍ରୀ ପାଇଁ ବିଏଫ୍ଜେ ପୁରସ୍କାର ପ୍ରାପ୍ତ କରିଥିଲେ। ସେ ତାଙ୍କ ସମୟର ଉତ୍କୃଷ୍ଟ ସୁନ୍ଦରୀମାନଙ୍କ ମଧ୍ୟରୁ ଜଣେ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।